ନମସ୍କାର, ଆଜି ଆମେ ଚାରୋଟି ଆସନ ଶିଖିବା, ଷ୍ଟେପ୍ ବାଇ ଷ୍ଟେପ୍ କିପରି କରିବା। ଆଉ ଏଇ ଆସନ ଗୁଡ଼ିକ ଆମର ଅଣ୍ଟା ବିନ୍ଧା, ନି ପେନ୍, ଗୋଡ଼କୁ ମଜବୁତ କରିବ, ପ୍ଲସ୍ ୱେଟ୍ ଲସ୍ ମଧ୍ୟ କରାଇବ। ଖାସ୍ କରିକି ଆମର ପେଟରେ ଥିବା ଚର୍ବି, ବେଲି ଫ୍ୟାଟ୍କୁ ଲସ୍ କରିବ। ଆସନ୍ତୁ ଏବେ ଶିଖିବା।
ଷ୍ଟ୍ରେଚ୍ କରି ଜଏନ୍ କରିବା। ଦୁଇ ହାତ ରହିବ ଆମର ଦୁଇ କାନ୍ଧର ଜଷ୍ଟ ତଳେ। Breathe in, lift your upper part of your body.
ନାଭି ସ୍ଥଳର ଉପର ହିସ୍ସାକୁ ଆମେ ଧୀରେ ଧୀରେ ଉପରକୁ ଉଠାଇବା। ଭୁଜଙ୍ଗାସନ। 5 to 7 breath in this pose. Hold and slowly breathe out.
ଯେଉଁମାନେ ବିଗିନର୍ସ, ସେମାନେ ପ୍ରଥମେ ହାତକୁ କମ୍ଫର୍ଟେବଲ୍ ରଖିବେ। ଦୁଇ ଏଲବୋର ସହାୟତାରେ
ନେଭାଲ ଉପର ରିଜନକୁ ଉପରକୁ ଉଠାଇବେ। କାନ୍ଧ ବିଲକୁଲ ଉପରକୁ ଉଠାଇବେ ନାହିଁ। ଏଭଳି ପୋଜିସନରେ ରହିବେ ବିଗିନର୍ସ ମାନେ। ଧୀରେ ଧୀରେ ଅଭ୍ୟାସ ହେଇଗଲା ପରେ ଆପଣମାନେ ତାର ନେକ୍ସଟ ଷ୍ଟେପ୍ କରିପାରିବେ। ରିଲାକ୍ସ।
ଏଗେନ୍ ଦୁଇ ହାତକୁ ଆମେ କାନ୍ଧର ତଳ ଭାଗରେ ଆଣିବା।
ଲିଫ୍ଟ କରିବା ନେଭାଲ ରିଜନର ଉପର ପାର୍ଟ ବଡିକୁ। Breathe out.
And relax. ଏବେ ଆମେ କରିବା ଧନୁରାସନ। ଦୁଇ ଗୋଡ଼କୁ ଫୋଲ୍ଡ କରିବା, ଟିକେ ଗ୍ୟାପ୍ ଦେବା ଦୁଇ ନିର ମଝିରେ, ଦୁଇ ଆଣ୍ଠୁ ମଝିରେ ଅଳ୍ପ ଗ୍ୟାପ୍ ଦେବେ। ହାତ ଦ୍ୱାରା ଆମେ ପାଦକୁ ଲକ୍ କରିଦେବା। ଧୀରେ ଧୀରେ ଅପର ପାର୍ଟ ଆଉ ଥାଇକୁ ଆମେ ଉପରକୁ ଉଠାଇବା। Breathe in.
Up. And relax. ସେତୁବନ୍ଧାସନ କରିବା ପାଇଁ ସିଧା ହୋଇ ଶୋଇଯିବା। ଦୁଇ ଆଣ୍ଠୁକୁ ଉପରକୁ ଉଠାଇବା। Bend your leg. ଦୁଇ ହାତରେ ଲକ୍ କରିବା ଆମର ଦୁଇ ଗୋଇଠି। ଲକ୍ କରିବା କିମ୍ବା ଟଚ୍ କରିବା କିମ୍ବା ପାଖାପାଖି ଉପରକୁ ଉଠିବ। ଇଏ ସେତୁବନ୍ଧାସନ। ଏଇ ପୋଜିସନରେ କିଛି ସମୟ ହୋଲ୍ଡ କରିବା। Down. Relax. ଆସନ କରିବା ପାଇଁ ଦଣ୍ଡାସନରେ ବସିଯିବା। ଲେଫ୍ଟ ଲେଗ୍କୁ ଫୋଲ୍ଡ କରିବା। ରାଇଟ୍ ଲେଗ୍ ଆମର ରହିବ ଲେଫ୍ଟ ନିର ସାଇଡ଼୍ରେ। ଲେଫ୍ଟ ହ୍ୟାଣ୍ଡ ଟଚ୍ କରିବ ଲେଫ୍ଟ ଲେଗ୍କୁ, ରାଇଟ୍ ହ୍ୟାଣ୍ଡ ପଛରେ ରହିବ। ମତ୍ସ୍ୟାସନ। କିଛି ସମୟ ହୋଲ୍ଡ କରିବା। Relax. Back to pose. Next ଆମେ ରାଇଟ୍ ଲେଗ୍ ସହିତ କରିବା। ଦଣ୍ଡାସନରେ ବସିଯିବା। ରାଇଟ୍ ଲେଗ୍କୁ ଫୋଲ୍ଡ କରିବା।
ଲେଫ୍ଟ ଲେଗ୍ ରାଇଟ୍ ନିର ସାଇଡ୍ ରହିବ, ରାଇଟ୍ ନି ସାଇଡ୍ ରହିବ। And relax. ସୁଖାସନରେ ବସିଯିବା। ରିଲାକ୍ସ। ପୁରା ଶରୀର ମନ ଶାନ୍ତ କରି ରିଲାକ୍ସ ପୋଜରେ ବସିବ। ତ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। Stay healthy, stay happy, stay with me. ନମସ୍କାର।